ଆଜି ମାର୍ଗଶିର ମାସ ଗୁରୁବାର ହୋଇଥିବାରୁ, ଅନ୍ୟପକ୍ଷରେ ଡିସେମ୍ବର ମାସ ଥିବାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ସୁବିଧା ଭକ୍ତମାନଙ୍କୁ ଯୋଗାଇ ଦେଉଛନ୍ତି।
ସାର୍, ମନ୍ଦିର ଦର୍ଶନ କରିବାକୁ ଆସିଲେ କ'ଣ କେମିତି ସୁବିଧା, ଅବ୍ୟବସ୍ଥା କିଛି ବ୍ୟବସ୍ଥା କେମିତି ଅଛି?
ଭିଡ଼ ବହୁତ ଅଛି, ତା ସୁବିଧାଟା ରହିଛି, ସମସ୍ତେ ଠିକ୍ଠାକ୍ ସବୁ ଦର୍ଶନ ହେଇଗଲା।
ଆପଣ ଆଜି ଦର୍ଶନ କଲେ?
ହଁ।
ସାର୍, ଏ ଯେଉଁ ଲମ୍ବା ଲାଇନ୍ ଲାଗିଛି ଶ୍ରୀମନ୍ଦିର ଯେଉଁ ପ୍ରକଳ୍ପ ପ୍ରତିଷ୍ଠା ପାଇଁ, କ'ଣ କେମିତି ଯେଉଁ ଅସୁବିଧା ଭୋଗୁଛନ୍ତି ଲୋକ, ଆପଣ କ'ଣ କିଛି ଅସୁବିଧା ଭୋଗିଲେ ନା?
ମାନେ ଭଲରେ ଦର୍ଶନ ହେଲା, ଭିଡ଼ ଥିଲା କିନ୍ତୁ ଦର୍ଶନ ହେଲା।
ସାର୍, ନବବର୍ଷର କ'ଣ ଆଜ୍ଞା ଶୁଭେଚ୍ଛା ଜଣାଇବେ ସାର୍ ଓଡ଼ିଶାବାସୀକି?
ଠାକୁରଙ୍କ କୃପାରେ ସମସ୍ତେ ଭଲରେ ରୁହନ୍ତୁ।
ଧନ୍ୟବାଦ ସାର୍।
ଜିନିଷଟା ସଂକୁଚିତ ହେଇଯାଉଛି ନା, ବ୍ୟାରିକେଡ଼ ପରେ କିଛି ଦର୍ଶନ ପାଇଁ ବ୍ୟାରିକେଡ଼ କରନ୍ତି, ମାନେ ସ୍ପେସିୟସ୍ କଲେ ଭଲ ରହିବ।
मैडम, आपका परिचय दीजिए। कहाँ से आए आप? आए मंदिर में आया है, पुरी जगन्नाथ मंदिर, कैसे आपको दर्शन मिला है? और पुरी में क्या सुविधा, क्या असुविधा पुरी में?
सुविधा तो ठीक है, पर थोड़ा सा गंदा है, थोड़ा सफाई होना चाहिए।
ସେଥିମଧ୍ୟରୁ କିଛି ଭକ୍ତ ଆଜି ତାଙ୍କର ଅନୁଭୂତି ପ୍ରକାଶ କରିଛନ୍ତି। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।